ଜୁତା ଦାଦା ନା ଗୋ, ଉଇ ଖାଇଯିବା ବୋଇଲି।
ବାବୁରେ ମକ୍ସିର, ଆମର କପିଲିଆ ଦାଦା
ଯାହା ହେଲେ ବି ଗୁରୁ ତୁଲ୍ୟ ସମାନ।
ଟିକେ ଶୁଣ, ଟିକେ ଶୁଣ। ଧୀରେ ଧୀରେ ପତ୍ର କାଟା ବୋଲି ଯେ ଭାଇ କହୁଥିଲେ ଯେ ସୋନପୁରିଆ ଛୁଆ ପରି ବୌଦ୍ଧିଆ ଛୁଆ କହୁଛି ଯେ ବାଇକରେ କେତେ ରତ୍ନ ଯେନ୍ ବାଇକରେ କିଏ ଢୋଲ ବଜେଇଥିଲା, କିଏ ସୃଷ୍ଟିକର୍ତ୍ତା କରିଥିଲା, ସେଟା ଟିକେ କହିଲ ଆମକୁ।
ତରା ବୁଢା ହେଲେ। ହେନ୍ତା କା
ଯାହା କହିବ ଖୁଲା ଖୁଲି କହ।
ବୋଇଲେ ଏଇ ଢୁଲର କଥା ତମେ ପଚରା ପୁଚରି ନଡବ ଆଚ୍ଛା।
ଆଉ ନାଇଁ ଜାଣିବେ ତୁମ ରହିଯା।
ହେବୁ ହେନ୍ତା ହିସାବରେ ନାଇଁ ଆସ ଦାଦା, ଯାହା କହିବ ଖୁଲା ଖୁଲା।
କୁଶଳ ଆମେ।
ହଁ, ପାହାଚା ପରକେ କି ଜାନେ ଚାହା ପିଇ ପାରବ କି ନିଜେ ସରିଯିବା କଣ କଲେ। ହେ ଶୁଣ ରାଣୀ ମୋର ମୋହର ବଚନ। ଆରେ ବୁଝାଇ କହିବି ତତେ ବିଶ୍ୱକର୍ମା ଜନ୍ମ। ବୁଝାଇ କହିବି ତତେ ବିଶ୍ୱକର୍ମା ଜନ୍ମ। କେଉଁ ପୁରାଣରେ ଅଛି କେତେ ଯେ ପୃଷ୍ଠାରେ। ବାପରେ ମକ୍ସିର, ଗୋଟା ଗୋଟା କହିବୁ ବୋଲଛି। କେତେ ପୃଷ୍ଠାରେ ଅଛି, କେତେ ଅଧ୍ୟାୟରେ ଅଛି ବିଶ୍ୱକର୍ମା ଜନ୍ମ ଏବଂ କେଉଁ ପୁରାଣରେ ଅଛି ମୁଇଁ ପଚାରିବି। ବିଷ୍ଣୁଙ୍କର ନାଭି କମଳରେ ଜନ୍ମ ହେଲେ ବିଘା, ବ୍ରହ୍ମାଙ୍କର ନାଭି କମଳରେ ବି ଜନ୍ମ ହେଇଥିଲେ।
ନାଇଁ କହ। ତୁଇ ତ ସ୍ୱର ବନ୍ଦନା ନାଇଁ ଜାନି କି ତୁଇ ଅତିରିକ୍ତ ବନ୍ଦନା ଧରିଛୁ ପହିଲା।
ବ୍ରହ୍ମା ପୁରୀ ଏଟା ଫଟୋ ଦେଖିକିରି କହୁଛ ନା ଦାଦା? ଓ ଏଟା ଫଟୋ ଦେଖିକିରି କହୁଛ ନା ପ୍ରକୃତରେ ପଢିଛ ବହି?
ନାଇଁ ହୋ, ଦେଖ ତ ଆକୁ ନାଇଁ ଦେଖି ନୂଆ ନୂଆ ଦେଖିଛନ୍ ତ ହେଥିଲାଗି କହିଦଉଛ ନା।
ହାର୍ଡ କରିଦଉଛ।
ଏନ୍ତା ହେଲେ ଭୟ କରି ନାଇଁ ଦେବି।
ହେଟା ଟିକେ ତରାପତିଆ ଲେଖା ହେଇଥିଲା, ହେଥିଲାଗି ଲେଖୁଛ।
ଶୁଣ ବୋଲା, ଅସମ୍ଭବ ନବକ୍ରୟଂ ପ୍ରତ୍ୟକ୍ଷ ଯଦି ଦୃଶ୍ୟତେ, ଅସମ୍ଭବ ନବକ୍ରୟଂ ପ୍ରତ୍ୟକ୍ଷ ଯଦି ଦୃଶ୍ୟତେ, କ୍ରୀଡ଼ା ଚରିତି ବାଣ୍ୟಂ ଗୀତ ଗାନ୍ତେ ବାନରମ ବଏଲା। ହଁ, ଓ ସୌରାଣୀ, ଇଆଡ଼େ ଶୁଣ। ଅସମ୍ଭବ କଥା ଯେବେ ଦେଖିଥିବ ଆଗେ, ନ କହିବ ସୁଧା କାହାଣୀ ଆଗେ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେବେ ନ ଦେଖିବ ବେନି ନୟନେ ପରତ ପୁରାଣ ଦେଖିଛ ବୋଲେ ଗୀତ ହବ, ନହେଲେ ପୁରା କଟର ଦେବେ।
ନଯିବ ଗୁରୁ ବଚନେ। ଆରେ କାବୁତେ
ହେନ୍ତା ହବ।
ବାବୁରେ, ପ୍ରଶ୍ରୟ ଭୂମି ଶୁଦ୍ଧି କଲେ ଯାଇ ତାରପରେ ଯାଇ ଢୁଲ ବଜାବାର କଥା।
ରହିଥା। ହେନ୍ତା କାଁ?
ଜାଣିଥିଲେ ତ ଯିବୁ ବିଦେଶ, ନାଇଁ ଜାଣିଥିଲେ କେନେ ଯିବୁ? ହେଲେ
ହେଥିଲାଗି ୟାର ଗୋଟେ କହିଛେ ବାବୁ।
ରଥରେ ଭୂମି ତିଷ୍ଠତି ତାର ଦେଖ ସୁନ୍ଦରୀ।
ଆଚ୍ଛା।
ଆଉ ଟିକେ ଟିକେ କହିଲ, କଲିଟା ଟିକେ କହିଲ।
ଦ୍ୱିତୀୟ ଦଣ୍ଡବତଶ୍ଚୈବଂ ଶ୍ରୀ ଗୁରୁ ପରମେଶ୍ୱର।
ଆଚ୍ଛା ଆଚ୍ଛା।
ଚତୁର୍ଥ ଦେବ ଗାଇଲ ପଞ୍ଚମ ବାଦନ
ହଁ ହଁ।
ହେନ୍ତା।
ଏଟା ଘୁଞ୍ଚା ହେବାର ଅଛି।
ଆଚ୍ଛା।
ବାବୁରେ, ତୁଇ ବାଘ ଛୁଆକେ ଶିକାର କରିବି ବୋଲି ଭାବୁଛି ଏଠି।
ହଁ।
ସବୁଦିନ ସର୍ଟକଟରେ ଦିଅନ୍ତି।
ଆରେ ବୁଝାଇ କହିବି ଧନ ବିଶ୍ୱକର୍ମା ଜନ୍ମ। କେନ ଅଛି ବିଶ୍ୱକର୍ମା ବିଷୟଟା କେନ ଅଛି ଟିକେ ଶୁଣ।
ଓ କୋକିଲେ, କେତେ ପୃଷ୍ଠାରେ ଅଛି, କେନ୍ ବହିରେ ଅଛି ଶୁଣ। ଆରେ ବିଶ୍ୱକର୍ମା ପୁରାଣରେ ଯାହା ଲେଖା ଅଛି। ଗୋଟି ଗୋଟି କରି ଧନ କହୁଅଛି ବାଜି। ଆର୍ କେନ୍ ଅଛି?
ଏ ମେଡାଲ ମାର। ଡ୍ରାଇଭର ଏখানে ଆଇକି କାନା ଡ୍ରାଇଭର ମାଗ 100 200 ମାଗ।
କେତେ ହେଲାନ ବିଶ୍ୱକର୍ମା ଜନ୍ମ କରିଥିଲା କାହା ଉପରେ ଚିନ୍ତା କର ଖାଇବା ପିଇବାର
ମା ଯାହା ବାଲେ ନାଇଁ ଥିବାରୁ ଆଣିଛୁ।
କେନ୍ ଜାଗାରେ ଅଛି? ଆର୍ କେନ୍ ଜାଗାରେ ଅଛି? ବିଶ୍ୱକର୍ମା ପୁରାଣ ଅଛି। ଆର୍ କେନ୍ ଜାଗାରେ ଅଛି? ଶୁଣ ବୋଲছে।
ନାଇଁ ବୁଝିପାରିବ ଯେ ତମେ ପାଞ୍ଚ
ବାବା, ତମେ ଯେନ୍ କଥା କହୁଛ, ଗାୟକକୁ କୁହାଯାଏ କିଲର ଗାଉନ। ଆମଟା ନାଇଁ ବୁଝିବା ବୋଲେ ଆଜ୍ଞା ମାନେ କହୁନ୍। ଆମଟା ନାଇଁ ବୁଝିବା ବୋଲେ ଆଜ୍ଞା ମାନେ କହୁନ୍।
ପାଇ ଜାଣିଲା ଗାନା ମିଠା ବାଜନା ମିଠା ଟୋପା।
ଏନ୍ତା ନାଚି ନାଚିଦେବ ବୋଲେ ଦାଦା ତମକୁ ଯିବାର କଥା ମୂର୍ଛା ହେଇଗଲା ବୋଲছে।
1, 2, 3, 4।
କିଏ ତାର ମାତା ପିତା କହିବ ବୁଝାଇ। କିଏ ତାର ମାତା ପିତା କହିବ ବୁଝାଇ। ତମର ଶୁଣିବେ ରାଜି ବସାଉ ଭାଇ। ବୁଝିଲିଆ କେତେ ମାସେ ଏବଂ କେତେ ଦିନେ ସେଇ ବିଶ୍ୱକର୍ମା ଜନ୍ମ ହେଇଥିଲେ ସେଟା ଟିକେ କହିବେ।
କ୍ଲିୟର କରିବ ମଗଶିର।
ଯଦି ଗୁରୁ ସବି ଅଚ କହମ ଆଗରେ। ଆହୁରି ପ୍ରଶ୍ନ ନାଥ ପଚାରି ବିହେଲେ। ପଚାରିଲି ବଲି ନାଥ ପ୍ରଶ୍ନ ଧରିବ। କିରେ ଉମା ପଚାରିଲେ କହିଲେ ମହାଦେବ। ବ୍ରହ୍ମଜ୍ଞାନ କଥା ଯାହା ପଚାରିଲେ ଉମା। କୋଟି ହଁ।
ମତେ କେନ୍ତା
ତମକୁ
ଏସଙ୍ଗେ ନମିତା ବାବା ଗାଉଥିଲା ଗୀତ, ସେ ଗୀତ
ମତା ଟିକେ ଟିକେ ନାଇଁ ମନ ତ ତେରି ଯା।
ଚକ୍କର ଦଉଛ, ତମର ଚକ୍କର ଆଗରଟା ଦେଖିକିରି ମୁଇଁ ସମୟ ଶିଖି ଯା ହେଲେ ବି ଏନ୍ତା ଚକ୍କର ଦବ।
ବାବୁ ଢୁଲିଆ, ଇଟା ବ୍ରହ୍ମପୁରାଣର କଥା, କିନ୍ତୁ ଯାହା କହିବୁ ତା ଗୁରୁ ଟିକେ କହିବ।
ମତେ ବ୍ରହ୍ମବୈବର୍ତ୍ତ ପୁରାଣ କହୁଛନ୍।
ଦେଖ, ମତେ କାହିଁ କୁହ ଲାଗେ ବିଶ୍ୱକର୍ମା ପୁରାଣ।
ବିଶ୍ୱକର୍ମା। ବିଶ୍ୱକର୍ମା ପୁରାଣ ଏବଂ ବ୍ରହ୍ମବୈବର୍ତ୍ତ ପୁରାଣ ମାଡ଼ ହେଇକି ଯିବା, ତାପରେ ଗୀତ।
ହଁ। ହଁ।
ଚକ୍କର ମାରିଲାର ଲାଭ ତ ଶୁଣ।
ହଁ।
ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମ ଖଣ୍ଡରେ କି ଜାନ, 32 ପୃଷ୍ଠାରେ ଅଛି ପ୍ରମାଣ। ଦେଖ ଘୃତାଚୀ ଉପାଖ୍ୟାନ।
ସବୁବେଳେ ହେଇছে।
ହେ ସତ କ୍ଷେତ୍ର ମୋହନ ରତନ ଯେ ଦେବତା। ବୁଝିଲୁ? ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡରେ 32 ପୃଷ୍ଠାରେ ଦ୍ୱାଦଶ ଅଧ୍ୟାୟରେ କ୍ଷେତ୍ର ମୋହନ ଲେଖାରେ ଯଦି ଦେଖ ବି କୁମାରୀ ବ୍ରହ୍ମବୈବର୍ତ୍ତ ପୁରାଣ, ସେଟା ବି ସେ ହେଲା କହିବି ବି ସେ ବାବୁରେ, କେନ୍ତା ହିସାବରେ ଆସିବା?
କେନ୍ତା ହବା?
ବିଶ୍ୱକର୍ମା କେନ୍ତା ହିସାବରେ ଜନ୍ମ ହେବେ କହୁଥିଲେ ଗୀତ ଠିକ କ୍ଲିୟର କହ। ନାକେ ଗୀତ ଗାଇକିରି ଅଡିଏନ୍ସ ନାଇଁ ବସ ଆପଣ। ଗୀତ ଉଠଉଛନ୍ତି ଦେଖ ତମକୁ। ତାପରେ ବ୍ରହ୍ମବୈବର୍ତ୍ତ ପୁରାଣ, ତାପରେ ପୁଣିବା ବିଶ୍ୱକର୍ମା ପୁରାଣ। ବାବୁରେ, ସେଇ ବିଶ୍ୱକର୍ମା ପୁରାଣର କଥା ଯେନ୍ ଗୀତ ଗାଇବ ଯାହା ଲାଗି ତ ତାର ଶ୍ଲୋକ ପ୍ରଥମରେ ଗାଇବ।
ଆଚ୍ଛା।
ନହେଲେ ଗୀତ ଗାଇବ ମାନେ ପାପ ଲାଗିବ।
ହଁ।
ଜାଣିଥିବ ଏଇଟା। ଏହି ବିଶ୍ୱକର୍ମାଙ୍କର ନା ପ୍ରଧାନ ଖାଇଛନ୍ତି, କିନ୍ତୁ ବିଶ୍ୱକର୍ମାଙ୍କର ଶ୍ଲୋକ ଗାଇଲ ନାହିଁ କାହିଁକି?
ହଁ। ହଁ।
ପ୍ରଥମରେ ବିଶ୍ୱକର୍ମାଙ୍କର ଶ୍ଲୋକ ଗାଇବ, ଦ୍ୱିତୀୟରେ ବିଶ୍ୱକର୍ମାଙ୍କର ବର୍ଣ୍ଣନ କରିବ, ତାପରେ କଥା ଦେଖ ଭାଇ। ସୌରାଣୀ, ଗାୟତ୍ରୀ ମନ୍ତ୍ର ପଦେ କହୁଛ ଆର୍ ପଦେ କହିବ ଦାଦା। ବିଶ୍ୱକର୍ମାଙ୍କର ଗାୟତ୍ରୀ ମନ୍ତ୍ର ପଦେ କହୁଛ ଆର୍ ପଦେ କହିବ।
ସକାଳ ପାଇଲେ
ଓಂ ଶିଳ୍ପିଶ୍ଚାର୍ଜୟ ବିଦ୍ମହେ ଦେବ ଶିଳ୍ପିଶ୍ଚ ଧୀମହି ବିଶ୍ୱକର୍ମା ପ୍ରଚୋଦୟାତ୍।
ଯା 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 କି ଯା ଜାଗା କି ଜାଗା କି ଜାଗା ଯା ବସି ତା ବାବା।
ହେଲା। କିନ୍ତୁ ସ୍ୱର୍ଗପୁରରେ ବିଶ୍ୱକର୍ମା ଜନ୍ମ କରିବ, କିନ୍ତୁ ସ୍ୱର୍ଗପୁରରେ ବିଶ୍ୱକର୍ମାଙ୍କର ବାହନ ପ୍ରାଣୀ ଦରକାର।
କାର ଉବାଚ ଉବାଚ ଧରିକିରି ଗୀତ ଗାଇବ, ନହେଲେ ପସରା ଖାପି ଦେମି ଆଉ ମତି ଚଲୁଥିବ ଏନ୍ତା ଏନ୍ତା ହଉଥିବ, ବୁଝିଲ କି ନାଇଁ?
ହାय। ବେଶ ବେଶ। ହାୟ।
ବାବୁରେ, କାଁ ହେଇଛେ?
ହଁ। ହେଇছে।
ସୈନିକ ମୁନିକୁ ପଚାରୁଛନ୍ତି ସୌତି, କାଁ ବୋଲଛନ୍?
ହଁ। କଣ କହୁଛ?
ଯେତେବେଳେ ବ୍ରହ୍ମା ଏଇ ସଚରାଚର ପୃଥିବୀକୁ ରଚନା କଲେ ଏବଂ କଶ୍ୟପ ଋଷି ସର୍ବଜୀବ ଜାତ କଲେ, ତାହା
ଆଚ୍ଛା ଆଚ୍ଛା। ହଁ ହଁ।
ଏମାନଙ୍କୁ ତ ଆହାର ଦେଲେ, କିନ୍ତୁ ତାଙ୍କର ରହିବା ପାଇଁ କୋଠା ନିର୍ମାଣ କଲା କିଏ?
ହଁ। ହଁ।
ମର୍ତ୍ତ୍ୟପୁର ଜନ୍ମ କଲା ବୋଲେ ମୁଚାଇବ।
ହଁ।
କାଁ ହେଇଛେ?
ହଁ।
ଶୁଣ ବୋଇଲା ସେଙ୍ଗା।
ହଁ।
ସ୍ୱର୍ଗପୁର ଦିନେ ଏହି ଅନନ୍ତ ଶଯ୍ୟାରେ ସେଇ ନାରାୟଣ
ହଁ। ହଁ।
ଶୟନ ସମୟରେ ତାଙ୍କ ନାଭି କମଳରୁ ଏକ ପଦ୍ମ ପୁଷ୍ପ ଫୁଟିଥିଲା।
କଣ କରୁଛ? ଆଚ୍ଛା ଆଚ୍ଛା।
ସେଇ ପଦ୍ମରୁ ବିଶ୍ୱକର୍ମା ଜାତ ହୋଇଥିଲେ।
ହଁ।
ତ ଗୋଟେ ପ୍ରମାଣ ତ ନମିତା ଅଗ୍ରୱାଲ ଗୋଟେ ପ୍ରମାଣ ଦେଇଥିଲେ, ଆଜି ବି ଶୁଣୁଥିଲେ।
ହଁ। ତମେ ସେଟା ଗାଙ୍ଗ ତାଙ୍କର କଥା।
ନାଇଁ, କିନ୍ତୁ ବ୍ରହ୍ମାଙ୍କ ନାଭି କମଳରୁ ବି ଜାତ, ବୁଝିଲେ କି ନାଇଁ?
ହଁ। ହଁ। ହଁ।
ତାଙ୍କର ମା ବାପା କିଏ ନାଇଁ ଜାଣେ।
ହଁ।
ଯଦି ବ୍ରହ୍ମାଙ୍କର ନାଭି କମଳରୁ ବିଶ୍ୱକର୍ମା ଜାତ ହେଲେ ତାଙ୍କର ମା କିଏ ହେବା?
ହଁ। କିଏ ହେବା?
ସାବିତ୍ରୀ।
ହଁ।
ତାଙ୍କର ବାପା କିଏ ହେବା?
ଆଚ୍ଛା।
ବ୍ରହ୍ମା।
ହଁ।
ଯଦି ବିଷ୍ଣୁଙ୍କର ନାଭି କମଳରୁ ଜନ୍ମଜାତ ହେଲେ ତାଙ୍କର ମା କିଏ ହେବା?
ହଁ। ହଁ।
ଲକ୍ଷ୍ମୀ।
ହଁ।
ତାଙ୍କର ବାପା କିଏ ହେବା?
ହଁ।
ନାରାୟଣ।
ହଁ।
ହଁ, କଥା ଅଛି।
ହୁଁ।
ଆରେ ଯଦି ଶିଖି ନାହିଁ ବାବୁ ଗୁରୁଙ୍କ ମୁଖରୁ, ବିଶ୍ୱମନ୍ତ୍ର ନ ଜାଣିନ ସର୍ପଲାଞ୍ଜ ଧରୁ। ଯଦି ଶିଖି ନାହିଁ ବାବୁ ଗୁରୁଙ୍କ ମୁଖରୁ, ବିଶ୍ୱମନ୍ତ୍ର ନ ଜାଣିନ ସର୍ପଲାଞ୍ଜ ଧରୁ। ସ୍ୱର୍ଗପୁର ବିଶ୍ୱକର୍ମା ନିର୍ମାଣ ସେ କଲେ। ବିଶ୍ୱରୂପ ଦେଖି ବିଶ୍ୱକର୍ମା ବୋଲେ, ଦିବ୍ୟ ଆଶ୍ରୟ କରି ଦେଇଥିଲେ ତାଙ୍କୁ। ବିଶ୍ୱକର୍ମା ବୋଲି ନାମ ଦେଲେ ତାହାକୁ। ବିଶ୍ୱକର୍ମା ବୋଲି ନାମ ଦେଲେ ତାହାକୁ। ବାବରେ ମକ୍ସିର, ଯେତେବେଳେ ଅମରାବତୀ ଭୁବନ ନିର୍ମାଣ କଲେ ବିଶ୍ୱକର୍ମା,
ହଁ ହଁ।
କେତେ ସଂବତ୍ସର ଲାଗିଥିଲା କହିବ କା?
ହଁ।
କଳ୍ପ ତ କଳ୍ପ କେତେ ସଂବତ୍ସର ଲାଗିଥିଲା କହିବ?
ହବ, ତମେ ହେନ ଥାଇକି କହିବ ଶୁଣିବେ କାଣା?
ଶୁଣ, ଯଦି ନାଇଁ ଜାଣି ଦାଦା, କମିଟିକେ କହିବ ବହି କେତେଟା ନେଇକି ଯିବା, ପଢାପଢି କରବ। ଆର୍ ଦେଖ, ଆର୍ ପରଦିନ ଫେର ତମର ଶିଷ୍ୟ ସାଙ୍ଗେ ପଢୁଛି।
ହେଲା, ଏନ୍ତା ଲୋକର ପିଲା ବାବୁରେ। କିନ୍ତୁ ସେଇ ସ୍ୱର୍ଗପୁର କେତେ ଦିନ ନିର୍ମାଣ କରିଥିଲେ ବା କେତେ ସମୟ ତ କେତେ କଳ୍ପ? ତ ସେଇ ସମୟରେ ବିଶ୍ୱକର୍ମାଙ୍କର ବାହନ କଣ ଥିଲା ସ୍ୱର୍ଗପୁର? ଏତିକି କହିବ। ଆର୍ କାଣା ପଚାରୁଛୁ? ବାବୁରେ, ବିଶ୍ୱକର୍ମା ଚରିତ୍ର। ଏକ ଦିନ ଘୃତାଚୀ କାମଦେବଙ୍କର ପାଖକୁ ଯେଉଁ ଭିକ୍ଷା ମାଗିବା, ରତି ଭିକ୍ଷା ମାଗିବା, କେନ୍ ପଥ ଦେଇକି ଯାଉଥିଲେ?
ସେନ୍ତା ନାଇଁ ଗୋ, ମୁଇଁ ଗଲା ଘା ଘା କହିଛି ନା।
ହଁ, କୁହ ଗୋ।
କାଁ ବୋଲେ ନା କହିଛି, ତମେ ଆର୍ କିଏ ଯାଅ।
କାଁ ବୋଇଲେ? ବୁଝେଇକିରି କହ।
ବିଶ୍ୱକର୍ମା ଯାଇଥିଲେ ସ୍ୱର୍ଗ ଭୁବନକୁ। ପୁଷ୍ପରତି ଥିଲେ ଘୃତାଚୀ ବେଶ୍ୟାକୁ। ସେଠାରେ ଦୁହିଁଙ୍କର ସଙ୍ଗମ ହୋଇଲା। ତୁଲି ରତି ରଙ୍ଗ ଆରମ୍ଭି ସେ ବଲା। ଇନା କାଁ ହେଇଛେ? ଯେତେବେଳେ ଘୃତାଚୀକେ ଦେଖି ଦେଇଛନ୍, ଏଇ ସମୟରେ ବିଶ୍ୱକର୍ମା କଣ କରିଛନ୍? ଘୃତାଚୀର ରୂପ ଦେଖି ମୋହିତ ହୋଇଲେ। ବିରତି ଭାବରେ ସେ ତ ଅନେକ କହିଲେ।
ରାଗ ହେଲେ ନାଇଁ ହୁଏ। ବୈଠକ କରିକି ବୈଠକ ହିସାବରେ କର।
ବୈଠକ ହିସାବରେ ନାଇଁ ଗୋ, ମୋଟା ଶୁଣ ତ।
ତୁ କେଲୁ
ଯେତେବେଳେ ବିଶ୍ୱକର୍ମା କିନ୍ତୁ ରତି କ୍ରୀଡ଼ା କରିବା ପାଇଁ କହୁଛନ୍, ସେତେବେଳେ କଣ କହୁଛନ୍? କାମଦେବ ନିକଟକୁ ଯାଉଅଛି ମୁଇଁ। କାମଦେବ ନିକଟକୁ ଯାଉଅଛି ମୁଇଁ।
ବାବୁରେ ମକ୍ଷୀର, ଯେତେବେଳେ ରତି ମାଗିଛନ୍ ଘୃତାଚୀ ସୁନ୍ଦରୀ, ବିଶ୍ୱକର୍ମା ସ୍ୱର୍ଗପୁରରୁ ଆସିକରି କେଉଁ ଜାଗାରେ ଭେଟ ହୋଇଥିଲେ?
ହଁ। ହଁ। କୋଉ ଜାଗାରେ?
ଆଜ୍ଞା।
ବଢବେ ବଢବେ। ଆଜ୍ଞା, ଜାଣା କହିବ ତାହା କରାହବା।
ଠିକ କଥା କହୁଛ।
ହଁ।
କିନ୍ତୁ ଦୟାକରି
ଅଛି ଯାଉ।
ବାବୁରେ, ଏଇ ସମୟରେ କେଉଁ ଜାଗାରେ ସେମାନେ ଭେଟ ହୋଇଥିଲେ?
ହଁ। ହଁ। ହଁ।
ବିଶ୍ୱକର୍ମା ଏବଂ ଘୃତାଚୀ।
ହଁ।
ଏ କଥା ରହିছে ଟ୍ରଫି।
ହଁ।
ହେନ୍ତା କା? ଆଲୁ ହେଇଛି ନାଇଁ ପାରେ ଆଜ୍ଞା। ଆରେ ଯାହା ପଚାରିଲୁ ଧନ ଶୁଣ ମନ ଦେଇ।